ମନ୍ଦିର, ସେଠି ଗଲେ ଦେଖାହବ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସୀଙ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 6ଟା। ମୁଁ ଆସିଥିଲି ମୋ ବାପ ଘରକୁ ଆଉ ସେଇଠି ଭଉଣୀମାନେ ଆଉ ଭଉଣୀମାନେ ସମସ୍ତେ ଏକାଠି ହେଇଥିଲୁ ଆଉ ସମସ୍ତେ ପ୍ଲାନିଂ କଲୁ ଏବେ ଯିବା ପାଇଁ ଗୋଟେ ମାନେ ଆମ ନୟାଗଡ଼ର ପ୍ରସିଦ୍ଧ ଠାକୁରାଣୀ ମା ଦକ୍ଷିଣ କାଳୀଙ୍କ ଦର୍ଶନ ପାଇଁ। ତ ସମସ୍ତେ ପୁରା ରେଡ଼ି ହେଇଗଲେଣି। ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ତ ମୁଁ ଏବେ ଆପଣଙ୍କ ସହିତ କଥା ହେଇଛି। ତ ସମସ୍ତେ ରେଡ଼ି ହେଇଗଲେଣି, ଖାଲି ଗାଡ଼ି ବାହାରିଲେ ଆମେ ସମସ୍ତେ ଯିବୁ। ତ ଚାଲନ୍ତୁ ଯିବା ଆଉ ନୟାଗଡ଼ରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଆମ ପାୟଲ ବି ରେଡ଼ି, ଏଇଠି ଆମ ଲଲ୍ଲୁ ବି ରେଡ଼ି। କୁଆଡ଼େ ଯିବା?
ଆଜି ବୁଲି।
କୋଉଠି?
ଦକ୍ଷିଣ।
ମୁଁ ଦେଖିନି ବୋଧେ। ସେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବ। ଆମେ ଦେଖିଛୁ କିନ୍ତୁ ସେ ଦେଖିନି। ସେ କେତେବେଳେ ଆସିପାରୁନି, ତାକୁ ସମୟ ନାହିଁ, ନାଇଁ କି? ସମୟର ଘୋର ଅଭାବ। ତ ଚାଲନ୍ତୁ ଯିବା, ନୟାଗଡ଼ରେ ଦେଖାହେବା।
ବାଏ।
ବା ଏଇଠି ଆଉ ଜଣେ, ତାଙ୍କର ପାଟି ଫିଟୁନି। ତ ଏଇଠି ଭାଉଜ ସମସ୍ତେ ପୁରା ରେଡି। ତ ଚାଲନ୍ତୁ ଯିବା, ନୟାଗଡ଼ରେ ପହଞ୍ଚିଯିବା, ତାପରେ ଆପଣଙ୍କ ସହିତ କଥା ହେବା, ନାଇଁ କି? ସିଏ ଖାଲି ଏମିତି। ହଉ, ଚାଲନ୍ତୁ ଯିବା। ମାନେ ମାଆଙ୍କ ପୀଠରେ ଆସି ପହଞ୍ଚିଗଲୁ। ମାଆଙ୍କ ଆଳତି ଏବେ ଚାଲିଛି। ତ ଚାଲନ୍ତୁ ଯିବା, ସମସ୍ତେ ଯେହେତୁ ଏକାଠି ଆସିଛୁ ତ ବସେଇଛୁ, ଆଳତି ସମୟ ଚାଲିଛି। ତ ଚାଲନ୍ତୁ ଯିବା ଆଉ ମାଆଙ୍କ ଦର୍ଶନ କରିବା, ନାଇଁ କି? ବାଏ।
ପାୟଲ ସିନ୍ଦୁର ଟିକେ ଆଣିଥା।
ରହ, ପଡ଼ିଯାଏନି, ପଡ଼ିଯିବନି।
ଭଲ ବସିବା ଆଜି ଟିକେ ଦର୍ଶନ।
ଏକା ଗଲା, ଆମକୁ କିଛି ଉଠେଇବାନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପୁଅ, ପୁଅ ଲଲୁ। ମାଙ୍କ ଆଳତୀ ଦର୍ଶନ ସାରିକି ଏଇଠି ଟିକେ ବସିଛୁ ମାଙ୍କ ମନ୍ଦିର ସାମ୍ନାରେ। ତ ଏଇଠି ଦର୍ଶନ ସାରିକି ଯିବୁ ଜଗନ୍ନାଥ ମନ୍ଦିର। ଏଇଠି ସମସ୍ତେ ବସି ଯାଇଛୁ। ବହୁତ ବଢ଼ିଆ ଦର୍ଶନ ହେଲା। ଠିକ୍ ସନ୍ଧ୍ୟା ଆଳତୀ ସମୟରେ ସମସ୍ତେ ଆସିକି ପହଞ୍ଚିଲୁ। ବୀର ପୁରା ଖୁସି ହେଇଯାଉଛି, ସମସ୍ତେ ଖୁସି ନା? ଭଲ ଲାଗିଲା ନା? ଶାନ୍ତି ଲାଗୁଛି ଏ ଜାଗାକୁ ଆସିଲେ। ତ ଏଇଠୁ ଆମେ ଯିବୁ ଜଗନ୍ନାଥ ମନ୍ଦିର, ସେଇଠି ଦର୍ଶନ କରିବୁ, ସେଇଠି ତାପରେ କଥା ହେବା। ଆଉ
ଜଗନ୍ନାଥ ମନ୍ଦିର।
ଫଟୋ ନେଲେ ଫଟୋ ନବାନି ଏଇଠି ଗୋଟେ। ତ ଆମର ମା ଦକ୍ଷିଣକାଳୀଙ୍କ ପୀଠରେ ବୁଲାବୁଲି ସରିଲା। ଏବେ ଆମେ ଯିବୁ ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିରରେ ଦେଖା ହେବା। ତ ଦେଖିପାରୁଥିବେ କେତେ ଗହଳି, ସମସ୍ତେ ଫଟୋ ଉଠା ଚାଲିଛି।